ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଓଟ୍ସ ଇଡ଼ଲି ସହିତ ସାମ୍ବର ରେସିପି ନେଇ ଆସିଛି, ଯେଉଁଟାକି ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ। ଏହା ଖାଇବା ବହୁତ ହେଲ୍ଦି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ସାମ୍ବର ବନେଇବା। ସେଥିପାଇଁ ମୁଁ ପ୍ରେସର କୁକରରେ ଦେଇଦେଇଛି 2 ଚାମଚ ସୋରିଷ ତେଲ। ସେଥିରେ ଦେଲି 1 ଛୋଟ ଚାମଚ ଜିରା, 1 ଛୋଟ ଚାମଚ ସୋରିଷ। ଏବେ ଏଥିରେ 1 ପିଞ୍ଚ ଦେଲି ହିଙ୍ଗୁ, 2ଟା କଞ୍ଚା ଲଙ୍କା ମୁଁ କାଟିକି ଦେଇଦେଇଛି। ଏବେ ଏଥିରେ ମୁଁ 1 ଛୋଟ ଚାମଚ ଦେଲି ଅଦା ଛେଚା। ଏବେ ଏସବୁ ମୁଁ ଟିକେ ଭାଜି ନେଉଛି। ଗୋଟେ ପିଆଜକୁ ମୁଁ ବଡ଼ ସାଇଜରେ କାଟି ନେଇଥିଲି, ତାକୁ ଦେଇଦେଉଛି। ଏଠି ମୁଁ ଗୋଟେ ଗାଜରକୁ ବଡ଼ ସାଇଜରେ କାଟିଛି, ତାକୁ ଦେଇଦେଉଛି। ଫାଳେ କ୍ୟାପ୍ସିକମ୍ କାଟିଥିଲି, ତାକୁ ଦେଇଦେଲି। 1 କପ୍ ଦେଇଦେଲି କଖାରୁ। ଆପଣମାନଙ୍କ ପରିବା ଯାହା ଥିବ ଆପଣମାନେ ଦେଖିକିନା ସେଇ ଅନୁସାରେ ଦେବେ। ମୁଁ କିଛି ଭେସୁଙ୍ଗା ପତ୍ର ଦେଇଦେଲି, 2ଟା ଟମାଟୋକୁ କାଟିକି ଦେଇଦେଲି। ଏବେ ଏସବୁ ଟିକେ ଭଲ ଭାବେ ଭାଜି ନେବା। 1 ଛୋଟ ଚାମଚ ଦେଇଦେଲି ହଳଦୀ ପାଉଡ଼ର, 1 ଛୋଟ ଚାମଚ ଲଙ୍କା ପାଉଡ଼ର, 1 ଛୋଟ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁ ଭାଜି ନେଲି। ଅଳ୍ପ ଟିକେ ଦେଇଦେଲି ତେନ୍ତୁଳି। ଏଠି ମୁଁ ଦେଇଛି ହାଫ୍ କପ୍ ବୁଟ ଡାଲି ଦେଇଦେବା ହାଫ୍ କପ୍।
ଏବେ ଏଥିରେ ହରଡ଼
ତାକୁ ମୁଁ ଭଲ ଭାବେ ଧୋଇ ନେଇଛି, ଅଳ୍ପ ଟିକେ ଭିଜେଇ ଦେଇଥିଲି। ଏବେ ଏଥିରେ ଦେଇଦେବା 2 କପ୍ ପାଣି। ପାଣି ଅଳ୍ପ ଦେବେ, କାରଣ ଅଧିକା ପାଣି ଦେଲେ ଆମର ପ୍ରେସର ଉପରେ ସିଟି ଆସିଲା ବେଳେ ପାଣି ଉପରକୁ ପଳେଇ ଆସିବ। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେଲି ସାମ୍ବର ମସଲା, ଆପଣମାନେ 2 ଚାମଚ ବି ଦେଇପାରିବେ। ଏବେ ଆମେ ତାକୁ କଭର୍ କରିନେବା 4ଟା ସିଟି ଆସିବା ଯାଏ। ଏଠି ଦେଖନ୍ତୁ, 4ଟା ସିଟି ହେଇଗଲାଣି। ଏଇଠି ଆମର ଥଣ୍ଡା ହେଇଗଲାଣି। ଏବେ ପ୍ରେସରକୁ ମୁଁ ଖୋଲିଦେଲି, ତାକୁ ଟିକେ ଭଲ ଭାବେ ଘୋଟି ନେଉଛି। ଏବେ ଏଥିରେ ମୁଁ ଆଉ ଟିକେ ପାଣି ଦେବି। ଆପଣମାନେ ପାଣି ଦେଖିକି ଦେବେ, ଆପଣମାନଙ୍କ ଯେତିକି ପାଣି ଦରକାର, କାରଣ ସାମ୍ବର ଆମର ବେଶୀ ମୋଟା ନାହିଁ, ଟିକେ ପତଳା ଦରକାର। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଦେଇଦେଲି। ଏବେ ତାକୁ ଟିକେ ଫୁଟେଇ ଦେବା। ଏଠି ଦେଖନ୍ତୁ, ଫୁଟିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ଆକୁ ସାଇଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ସଫଲାର ଓଟ୍ସ ନେଇଛି। ଏବେ ଏଥିରୁ ମୁଁ 1 କପ୍ ଦେବି। ଏଠି ମୁଁ କଡ଼େଇରେ 1 କପ୍ ଓଟ୍ସ ଦେଇ ତାକୁ ମୁଁ ଟିକେ ଭାଜି ନେଉଛି। ଗ୍ୟାସ୍ ଫ୍ଲେମ୍ ଲୋ କରି ଭାଜିବେ, ତା କଲର୍ ଯେମିତି ଚେଞ୍ଜ ହେବନି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏଠି ଭଜା ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ମୁଁ ସେଇ ପ୍ୟାନରେ ଦେଇଦେଲି 1 ଚାମଚ ସୋରିଷ ତେଲ, 1 ଛୋଟ ଚାମଚ ଦେଇଦେଲି ମୁଁ ସୋରିଷ। ଏବେ ଏଥିରେ ମୁଁ ଦେଇଦେଉଛି 1 ଛୋଟ ଚାମଚ ଜିରା। ଏଥିରେ ମୁଁ ବୁଟ ଡାଲି ଦେଇଦେଉଛି 1 ଚାମଚ। ଆପଣମାନେ ଏଥିରେ ବିରି ଡାଲି ବି ଦେଇପାରିବେ। ଏଠି 1 ଛୋଟ ଚାମଚ ଦେଇଦେଲି ମୁଁ ଅଦା ଛେଚା, 2ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି, ଅଳ୍ପ କିଛି ଭୃଷଙ୍ଗ ପତ୍ର। ଏବେ ଏସବୁ ଟିକେ ଭାଜି ନେବି। ଏଠି ଆମର ଭଜା ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗାଜରକୁ ଗ୍ରେଟେଡ଼ କରିଥିଲି, ତାକୁ ମୁଁ ଦେଇଦେଲି। ତାକୁ ଟିକେ ଏମିତି ଭାଜି ନେବା। ଅଳ୍ପ ଟିକେ ଦେଇଦେବା ହଳଦୀ ପାଉଡ଼ର, ହାଫ୍ କପ୍ ଦେଇଦେବା ସୁଜି। ସୁଜିକୁ ଟିକେ ଏମିତି ଭଲ ଭାବେ ଭାଜି ନେବା, ଯେମିତି ତା କଞ୍ଚା ସ୍ମେଲ୍ ଯିବ ଭାରି। ଏଠି ଦେଖନ୍ତୁ, ଭଜା ଆମର ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ମୁଁ ତାକୁ ଗୋଟେ ବୋଉଲକୁ କାଢ଼ି ନେଉଛି। ଏବେ ଆମେ ଯେଉଁ ପାଉଡ଼ର କରିକି ରଖିଥିଲେ ଓଟ୍ସକୁ, ଏଥିରେ ମୁଁ ଦେଇଦେଲି। ହାଫ୍ କପ୍ ଦେଇଦେବା ଦହି। ସେଇ କପ୍ରେ ମୁଁ ହାଫ୍ କପ୍ ଦେଇଦେଲି ପାଣି। ପୁଣି ଆଉ ହାଫ୍ କପ୍ ଦେଇଦେଉଛି, ମାନେ ଏଥିରେ ମୁଁ 1 କପ୍ ଦେଲି ପାଣି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏସବୁ ଭଲ ଭାବେ ମିଶାଇ ନେବା। ଏବେ ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଇଡ଼ଲି ଷ୍ଟାଣ୍ଡରେ ତେଲ ଲଗାଇ ଦେଉଛି। ଏଠି ଆମର 20 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ପ୍ୟାକେଟ୍ ଇନୋ। ତାପରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଏବେ ତାକୁ ଭଲ ଭାବେ ମିଶାଇ ନେବି। ଏବେ ମୁଁ ଇଡ଼ଲି ଷ୍ଟାଣ୍ଡରେ ସେ ବ୍ୟାଟରକୁ ଦେଇଦେଉଛି। ଯଦି ଆପଣମାନଙ୍କୁ ବେଶୀ ଥିକ୍ ଲାଗିବ, ଆପଣମାନେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ ଗୋଳେଇଲା ସମୟରେ। ଏବେ ଦେଖନ୍ତୁ, ଇଡ଼ଲି ଷ୍ଟାଣ୍ଡରେ ପାଣି ବସେଇଥିଲି, ଗରମ ହେଇଗଲାଣି। ଏବେ ମୁଁ ଇଡ଼ଲି ବସେଇଦେଲି। ଏବେ ତାକୁ ଚେକ୍ କରିବା। ଦେଖନ୍ତୁ, ଏଠି 10 ମିନିଟ୍ ବସେଇଥିଲି। ଦେଖନ୍ତୁ, ପୁରା କ୍ଲିନ୍ ଅଛି ଆମ ଟୁଥପିନ୍। ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଇଟଲି ଗୁଡ଼ିକ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଇଟଲି ହେଇଛି, ବହୁତ ବଢ଼ିଆ ଇଟଲି ହେଇଛି। ବହୁତ କମ୍ ସମୟରେ ଆପଣମାନେ ଏମିତି ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ଏଠି ମୁଁ ଗୋଟେ ଇଟିଲି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହିପରି ବନେଇ ଖାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।